Hello and welcome to the channel. ଏବେ ଆସିଗଲା ଆମର ଟ୍ରାନ୍ସଲେସନ୍ ନମ୍ବର 21। ଏହାର ଆନ୍ସର୍ ମୁଁ ନେଇ ଆସିଛି। ଦେଖିଦେବା କ'ଣ କ'ଣ ଆନ୍ସର୍ ସବୁ ହେଉଛି, ବୁଝିଗଲା? ଦେଖ, ବହୁକାଳ ପୂର୍ବେ ବିକ୍ରମାଦିତ୍ୟ ଉଜ୍ଜୟିନୀର ରାଜା ଥିଲେ। ତାଙ୍କର ଗୋଟିଏ ସୁନ୍ଦର ସିଂହାସନ ଥିଲା। ସେତେବେଳେ ସେ ଭାରି ଶକ୍ତିଶାଳୀ ଥିଲେ। ତାଙ୍କର ଗୋଟିଏ ବିରାଟ ସୈନ୍ୟବାହିନୀ ଥିଲା। ସେ ଜଣେ ହିନ୍ଦୁ ଥିଲେ। ସେ ଜଣେ ବଡ଼ କବି ଥିଲେ। ତାଙ୍କର ନାମ ଥିଲା କାଳିଦାସ। ସେ କାଳରେ ଉଜ୍ଜୟିନୀ ଖୁବ୍ ପ୍ରସିଦ୍ଧ ଥିଲା। ଆଜିକାଲି ପ୍ରତି ରାଜ୍ୟର ରାଜଧାନୀ ଅଛି। କିଛି ବର୍ଷ ପୂର୍ବେ କଟକ ଓଡ଼ିଶାର ରାଜଧାନୀ ଥିଲା। ବର୍ତ୍ତମାନ କିନ୍ତୁ ଭୁବନେଶ୍ୱର ଆମ ରାଜଧାନୀ। ଏହା ଗୋଟିଏ ସୁନ୍ଦର ସହର। ଏଠାରେ ଅନେକ ଗୁଡ଼ିଏ ବଡ଼ ରାସ୍ତା ଓ ପାର୍କ ଅଛି। 20 ବର୍ଷ ପୂର୍ବେ ଏହା ଗୋଟିଏ ଜଙ୍ଗଲ ଥିଲା। ଏହାର କୋଠାବାଡ଼ି କିଛି ନଥିଲା, କିନ୍ତୁ ବର୍ତ୍ତମାନ ଏହା କୋଠାବାଡ଼ିରେ ପୂର୍ଣ୍ଣ। ଆମ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାମ ହରିଶ ବାବୁ। ହରିଶ ବାବୁଙ୍କ ସାନ ଭାଇର ଗୋଟିଏ ମଟର ଗାଡ଼ି ଅଛି। ସେହି ଡ୍ରାଇଭରର ନାମ ମୋହନ ସିଂ। ମୋ ବାପାଙ୍କର ବଡ଼ ଭାଇଙ୍କର ଗୋଟିଏ ମୋଟର ସାଇକେଲ ଥିଲା। ସୀତାର ସାନ ଭାଇର ଗୋଟିଏ ଭଲ କଲମ ଅଛି। ମୋ ବାପାଙ୍କ କୋଟ୍ର ରଙ୍ଗ କଳା। ଏହି ବହିର ଦାମ 5 ଟଙ୍କା। ମୋ ମାମୁଁଙ୍କ କୁକୁରଟିର ନାମ ଟିପୁ। ତାଙ୍କ ସାନ ପୁଅର ନାଁ ମହେଶ। ହେଇଗଲା ସବୁ ଓଡ଼ିଆ, ଠିକ୍ ଅଛି। ବହୁକାଳ ପୂର୍ବେ ବିକ୍ରମାଦିତ୍ୟ ଉଜ୍ଜୟିନୀର ରାଜା ଥିଲେ। Long ago, Vikramaditya was the king of Ujjain. ତାଙ୍କର ଗୋଟିଏ ବଡ଼, ସରି, ତାଙ୍କର ଗୋଟିଏ ସୁନ୍ଦର ସିଂହାସନ ଥିଲା। He had a beautiful throne. ସେତେବେଳେ ସେ ଭାରି ଶକ୍ତିଶାଳୀ ଥିଲେ। At that time he was very powerful. ତାଙ୍କର ଗୋଟିଏ ବିରାଟ ସୈନ୍ୟବାହିନୀ ଥିଲା। He had a vast army. ସେ ଜଣେ ହିନ୍ଦୁ ଥିଲେ। He was a Hindu. ସେ ଜଣେ ବଡ଼ କବି ଥିଲେ। He was a great poet. ତାଙ୍କର ନାମ ଥିଲା କାଳିଦାସ। His name was Kalidas. ସେ କାଳରେ ଉଜ୍ଜୟିନୀ ଖୁବ୍ ପ୍ରସିଦ୍ଧ ଥିଲା। During that time, Ujjain was very famous. ଆଜିକାଲି ପ୍ରତି ରାଜ୍ୟର ରାଜଧାନୀ ଅଛି। Nowadays every state has a capital. କିଛି ବର୍ଷ ପୂର୍ବେ କଟକ ଓଡ଼ିଶାର ରାଜଧାନୀ ଥିଲା। Some years ago, Cuttack was the capital of Odisha. ବର୍ତ୍ତମାନ କିନ୍ତୁ ଭୁବନେଶ୍ୱର ଆମ ରାଜଧାନୀ। But now Bhubaneswar is our capital. ଏହା ଗୋଟିଏ ସୁନ୍ଦର ସହର। It is a beautiful city. ଏଠାରେ ଅନେକ ଗୁଡ଼ିଏ ବଡ଼ ରାସ୍ତା ଓ ପାର୍କ ଅଛି। It has many wide roads and parks. 20 ବର୍ଷ ପୂର୍ବେ ଏହା ଗୋଟିଏ ଜଙ୍ଗଲ ଥିଲା। 20 years ago it was a jungle. ଏହାର କୋଠାବାଡ଼ି କିଛି ନଥିଲା। It had no buildings. କିନ୍ତୁ ବର୍ତ୍ତମାନ ଏହା କୋଠାବାଡ଼ିରେ ପୂର୍ଣ୍ଣ। But now it is full of buildings. ଆମ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାମ ହରିଶ ବାବୁ। The name of the headmaster of our school is Harish Babu. Harish ବାବୁଙ୍କ ସାନ ଭାଇର ଗୋଟିଏ ମଟର ଗାଡ଼ି ଅଛି। Harish Babu's younger brother has a motor car. ସେହି ଡ୍ରାଇଭରର ନାମ ମୋହନ ସିଂ। The name of that driver is Mohan Singh. ମୋ ବାପାଙ୍କର ବଡ଼ ଭାଇଙ୍କର ଗୋଟିଏ ମୋଟର ସାଇକେଲ ଥିଲା। My father's elder brother had a motor cycle. ସୀତାର ସାନ ଭାଇର ଗୋଟିଏ ବଡ଼ ଭଲ କଲମ ଅଛି। Sita's younger brother has a nice pen. ମୋ ବାପାଙ୍କ କୋଟ୍ର ରଙ୍ଗ କଳା।
The colour of my father's coat is black. ଏହି ବହିର ଦାମ 5 ଟଙ୍କା। The price of this book is ₹5. ମୋ ମାମୁଁଙ୍କ କୁକୁରଟିର ନାମ ଟିପୁ। The name of my uncle's dog is Tipu. ତାଙ୍କ ସାନ ପୁଅର ନାଁ ମହେଶ। The name of his younger son is Mahesh. ହେଲା ତ? ଏବେ ଆମେ ଦେଖିଥିବା extra sentences, 20 extra sentences. 20 extra ସେଣ୍ଟେନ୍ସେସ୍ରେ ଆମେ ଦେଖିଲେ, ପ୍ରଥମଟା ହେଉଛି ଯେ 3 ବର୍ଷ ପୂର୍ବେ ମୋ ବାପାଙ୍କର ଗୋଟିଏ ପୁରୁଣା ସାଇକେଲ ଥିଲା। 3 years ago, my father had an old bicycle. ସେତେବେଳେ ତୁମର ସାନ ଭଉଣୀର ଗୋଟିଏ ଶାଢ଼ୀ ଥିଲା କି? At that time, had your younger brother, sorry, younger sister a saree? ଗତ ସପ୍ତାହରେ ଆମ ଗାଁରେ କୌଣସି ବଜାର ନଥିଲା। Last week our village had no market. ସେ ସମୟରେ ଗୌରୀର ବଡ଼ ଭାଇର ଗୋଟିଏ ମଟର ଗାଡ଼ି ଥିଲା। In those days, Gauri's elder brother had a motor car. ଆଜିକାଲି ମୋ ମାମୁଁଙ୍କ ଘର ଗୋଟିଏ ସୁନ୍ଦର କୋଠାଘର ଅଟେ। Nowadays my uncle's house is a beautiful building. ବହୁକାଳ ପୂର୍ବେ ରାଜାଙ୍କର କୌଣସି ଶତ୍ରୁ ନଥିଲେ କି? Long ago, had the king no enemies? ସେ କାଳରେ ସୀତାର ସାନ ଭାଇର ଗୋଟିଏ ଖେଳଣା ଥିଲା। In those days, Sita's younger brother had a toy. ଗତ ମାସରେ ତାଙ୍କର କୌଣସି ଅଳଙ୍କାର ନଥିଲା। Last month she had no jewellery. ଆଜିକାଲି ପ୍ରତି ସ୍କୁଲରେ ଗୋଟିଏ ପାଠାଗାର ଅଛି। Nowadays every school has a library. 10 ବର୍ଷ ପୂର୍ବେ ମୋ ବାପାଙ୍କର ବଡ଼ ଭାଇର ଗୋଟିଏ ଜମି ଥିଲା କି? 10 years ago, had my father's elder brother a land? ସେ ସମୟରେ ଗୋପାଳର ସାନ ଭାଇର ଗୋଟିଏ କଲମ ଥିଲା। In those days, Gopal's younger brother had a pen. ଗତ ବର୍ଷ ଆମ ସ୍କୁଲରେ କୌଣସି ଖେଳ ପଡ଼ିଆ ନଥିଲା। Last year our school had no playground. ମୋ ମାଆଙ୍କ ଶାଢ଼ୀ ଲାଲ ରଙ୍ଗର ଅଟେ। My mother's saree is red. ସେତେବେଳେ ତୁମର ବଡ଼ ଭଉଣୀର ଗୋଟିଏ ବ୍ୟାଗ୍ ଥିଲା କି? At that time, had your elder sister a bag? ବହୁକାଳ ପୂର୍ବେ ଓଡ଼ିଶାର ରାଜାଙ୍କର ଗୋଟିଏ ବିରାଟ ସୈନ୍ୟବାହିନୀ ଥିଲା। Long ago, Odisha's king had a vast army. ସେ ସମୟରେ ସେମାନଙ୍କର କୌଣସି ଘୋଡ଼ା ନଥିଲା। In those days they had no horses. ଆଜିକାଲି ହରିଶ ବାବୁଙ୍କ ବଡ଼ ପୁଅର ଗୋଟିଏ ମୋବାଇଲ ଅଛି। Nowadays Harish Babu's elder son has a mobile phone. ଗତ ମାସରେ ମୋ ମାମୁଁଙ୍କର ଗୋଟିଏ କୁକୁର ଥିଲା। Last month my uncle had a dog. ରାମଚନ୍ଦ୍ରଙ୍କ ସାନ ଭାଇର ନାମ ଲକ୍ଷ୍ମଣ ଥିଲା। The name of Ramachandra's younger brother was Lakshman. 2 ବର୍ଷ ପୂର୍ବେ ଗାଁରେ ଗୋଟିଏ ମନ୍ଦିର ଥିଲା କି? 2 years ago, had our village a temple? ହେଇଗଲା clear? Please like, share, comment on this video and subscribe to our channel for more updates. Thank you very much. ଦେଖା ହେବା ନେକ୍ସଟ ଭିଡ଼ିଓରେ।